ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିରୋଧୀ ଦଳ ଗଣମାଧ୍ୟମ ମାଧ୍ୟମରେ ଗୋଟେ ମିଥ୍ୟା ପ୍ରଚାର ଚଳାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁପ୍ରିମକୋର୍ଟଙ୍କ ଯେଉଁ ରାୟକୁ ନେଇକରି ସେ ରାୟଟାକୁ ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି କି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଆମେ ଆଗକୁ ବଢ଼ିବୁନି କି ଆମେ କରିବୁ ନାହିଁ କହିକରି। ଆଜି ମଧ୍ୟ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି ହାଇକୋର୍ଟ ପ୍ରତିଷ୍ଠା ବେଞ୍ଚ ପ୍ରତିଷ୍ଠା ଦିଗରେ ସରକାରଙ୍କର ବିଚାରାଧୀନ ଅଛି। ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ହେଉ, ଦକ୍ଷିଣ ଓଡ଼ିଶାରେ ହେଉ, ଲୋକଙ୍କର ଭାବାବେଗ ସବୁ ଜଡ଼ିତ। ଲୋକେ ଉପରକୁ ଦେବେ, ଲିଟିଗେଣ୍ଟ ଉପରକୁ ଲୋକେ ଜଲ୍ଦି ନ୍ୟାୟ ପାଇବେ, ତ୍ୱରିତ ନ୍ୟାୟ ହେବ, ସେସବୁ ବ୍ୟବସ୍ଥାକୁ ଆଖି ଆଗରେ ରଖି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ଆଶାବାଦୀ ନିଶ୍ଚିତ ଭାବେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବ।
ବଲାଙ୍ଗୀରଠାରେ ହେବାକୁ ଥିବା ହାଇକୋର୍ଟ, କାରଣ ଯଦି ଆପଣ ପୁରା ହାଇକୋର୍ଟ ଆନ୍ଦୋଳନର ଇତିହାସ ପୃଷ୍ଠାକେ ପୁରା ଯିବେ, ସରକାର ଚାହିଁଲେ ବଲାଙ୍ଗୀରରେ କରିବେ, ବରଗଡ଼ ଚାହିଁବେ ଝାରସୁଗୁଡ଼ା କରିବେ, ସେଟା ଇସ୍ୟୁ ନୁହେଁ। ଚକ୍ରାନ୍ତ କରିକିରି ଭଣ୍ଡୁର କରିଦିଆଗଲା ଏବଂ ସମ୍ବଲପୁରର ଆଇନଜୀବୀମାନଙ୍କୁ ଚୋର ଡକାୟତ ଭଳିଆ।